ଏ ପ୍ରଭୁ, ମୋ ଜୀବନରେ କାହିଁକି ଏତେ ଦୁଃଖ?
ଏ ରାକେଶ ନା କିଏ କତ?
गोलमाल है भाई, सब गोलमाल है।
ତ କହୁଛି।
ଏ ପ୍ରଭୁ, ମୋ ଜୀବନରେ କେତେ ଦୁଃଖ ତୁମେ ତ ଜାଣିଛ।
अच्छा।
ମୁଁ ଝାଡା ଯାଇଥିଲି, ମୋ ଘଟି ଚୋରି ହେଇଗଲା। ଓ ତୁମ ମନ୍ଦିର ମଧ୍ୟ ଯାଇଥିଲି, ମୋ ଜୁତା ଚୋରି ହେଇଗଲା ପ୍ରଭୁ।
ठीक है, समझ गया।
ଏ ପ୍ରଭୁ, ଏତେ ଦୁଃଖ ଦେଲା ପରେ ମଧ୍ୟ ମୋ ସାଙ୍ଗକୁ ଗାର୍ଲଫ୍ରେଣ୍ଡ ଦେଲ, ହେଲେ ମତେ ଦେଲନି। ଏହାର କିଛି ସମାଧାନ କର ପ୍ରଭୁ।
ठीक है।
ଏହାର କିଛି ସମାଧାନ କର, ନହେଲେ ମୁଁ ଏଠି ମୁଣ୍ଡ କୁଟି କୁଟି ମୁଁ ମରିଯିବି। ମୁଁ ମରିଯିବି ପ୍ରଭୁ, ମୁଁ ମରିଯିବି।
ଏଇ ରକ କଥା ର ଶଳା, ୟାକୁ ଆଜି ପାନେ ଦଉଛି। ହଁ ବତ୍ସ୍ୟ, କୁହ।
କିଏ?
ବତ୍ସ୍ୟ, ମୁଁ ବଟ ଦେବତା।
ସତରେ ପ୍ରଭୁ, ଆପଣ ସତରେ ଆସୁଛନ୍ତି ପ୍ରଭୁ? ମୁଁ ବିଶ୍ୱାସ କରିପାରୁନି ପ୍ରଭୁ।
ଥାଉ ବତ୍ସ୍ୟ, ଏତେ ଏକ୍ସାଇଟେଡ ହୁଅନି।
भाई, यहाँ पे क्या हो रहा है?
ଶଳା, ପ୍ରଭୁ ବି ଇଂଲିଶ କହିଲେନି। ନାଇଁ ପ୍ରଭୁ, ଆପଣ ଏତେ ଜଲ୍ଦି ଆସିବେ ବୋଲି ମୁଁ କଳ୍ପନା କରିନଥିଲି। ହଉ ପ୍ରଭୁ, ମୋ ଦୁଃଖ କଥା ଟିକେ ବୁଝନ୍ତୁ।
ହଉ ବତ୍ସ୍ୟ, ଠିକ ଅଛି, ତମେ ମତେ ମାଗ, ମୁଁ ତମକୁ ତିନୋଟି ବର ପ୍ରଦାନ କରିବି।
ପ୍ରଭୁ ତାହେଲେ ମତେ ତିନୋଟି ବର ପ୍ରଦାନ କରିବେ ଆଉ ମାଗିଦେବି ଆଉ। ହଉ ପ୍ରଭୁ, ମୋର 3 ବର୍ଷ ହେଲା ମୋର ଜ୍ୟାକେଟ ନାହିଁ ପ୍ରଭୁ, ମୋ ଜ୍ୟାକେଟର ବ୍ୟବସ୍ଥା କରିଦିଅନ୍ତୁ ପ୍ରଭୁ।
ଓକେ ବତ୍ସ୍ୟ, ତଥାସ୍ତୁ।
ପ୍ରଥମ ଇଚ୍ଛା ମିଳିଗଲା। ହଉ ପ୍ରଭୁ, ମୋର ଦ୍ୱିତୀୟ ଇଚ୍ଛା ପୂରଣ କରନ୍ତୁ, ମୁଁ ଘରେ ବସି ବସି ଯେମିତି କୋଟିପତି ହେଇଯାଏ।
तेरा बाप यहाँ छोड़कर गया था कि तेरी माँ?
ତଥାସ୍ତୁ।
ଶଳା, ଯାହା ମାଗିଲାକୁ ଯାହା ମିଳିଯାଉଛି, ମୁଁ ଗାଣ୍ଟା ମାରିଦେବି ଆଉ। ପ୍ରଭୁ, ମୋର ତୃତୀୟ ଇଚ୍ଛା, ମୋ ସାଙ୍ଗର ଗାର୍ଲଫ୍ରେଣ୍ଡ ମୋର ହେଇଯାଉ।
वाह, क्या मुस्कुराहट है।
ଶଳା, ତୋଳୁ ଖାଇ ଖାଇ ଶିକାକୁ ହାତ, ମୋ ଗାର୍ଲଫ୍ରେଣ୍ଡ ନବୁ?
ଆରେ ଗୋପାଳ, ତୁ?
ଶଳା, ତୋତେ ଦଉଛି ଆଜିର।